Hello everyone, welcome back to your favourite channel. So students, ଆମେ ସିଲେକ୍ଟେଡ୍ MCQ discussion କରୁଥିଲେ। VST 1 already ମୁଁ ଡିସ୍କସନ୍ କରିସାରିଛି। ଓକେ, ସିଲେକ୍ଟେଡ୍ MCQର VST 1, ଯେଉଁଥିରେ କି ହାଇଲି ପ୍ରୋବାବଲ୍ ସିଲେକ୍ଟେଡ୍ MCQ ଗୁଡ଼ା ଆମେ ଡିସ୍କସନ୍ କରିଥିଲେ। ଏବେ ଦେଖିବା VST number 2, ଯେଉଁଥିରେ କି ଆହୁରି ସିଲେକ୍ଟେଡ୍ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର ୟୁନିଟ୍ 3ରୁ ଆସୁଛି, ତାପରେ ଅନ୍ୟ ୟୁନିଟ୍ ବି ମିଶାଇ ମାଶାଇ ସବୁ ନେଇକି ଆସିଛି। ସବୁକିଛି ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା, ଯେଉଁଟାକି ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍, ଏକ୍ଜାମ୍ରେ ଆସିଲା ଭଳିଆ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ଦିଅନ୍ତୁ, କ'ଣ ହେବ? କ୍ୱେଶ୍ଚିନ୍ କହିଲା, ଏକ ବହୁଳ ସମାଜ ବା ପ୍ଲୁରାଲିଷ୍ଟିକ୍ ସୋସାଇଟି ଆମର ଯେଉଁ ରହିଛି, ଏଇଟା ପ୍ଲୁରାଲିଷ୍ଟିକ୍ ହୋଇଥିବାରୁ ଏଠାରେ ଆଞ୍ଚଳିକତାବାଦ ଆଉ ଜାତୀୟତାବାଦ ପରସ୍ପର ଡ୍ୟାସ୍ ହେବା ଉଚିତ। କ'ଣ ହେବା ଉଚିତ? ପରସ୍ପରର କ'ଣ? ସହଯୋଗୀ ବା ପରିପୂରକ ଯେଉଁମାନେ କହୁଛନ୍ତି, ଠିକ୍ ଅଛି, ସହଯୋଗୀ ବା ପରିପୂରକ ହେବା ଉଚିତ। ଠିକ୍ ଅଛି, ସମସ୍ତେ ଆନ୍ସର୍ ଦିଅନ୍ତୁ। ସେଟ୍ କ୍ୱେଶ୍ଚିନ୍ କିଛି ନେଇକି ଆସିଛି, ତା ସହିତ କିଛି କ୍ୱେଶ୍ଚିନ୍ ବନେଇକି ବି ନେଇକି ଆସିଛି, ଯେଉଁଟାକି ହାଇଲି ପ୍ରୋବାବଲ୍ ସିଲେକ୍ଟେଡ୍ କ୍ୱେଶ୍ଚିନ୍। ଆଞ୍ଚଳିକତାବାଦ ଆଉ ସାମ୍ପ୍ରଦାୟିକତା ଡ୍ୟାସ୍ ଏକତା ପ୍ରତି ଏକ ବିପଦ ଅଟେ। କେଉଁ ଏକତା ପ୍ରତି? ୟେସ୍, ଜାତୀୟ ଏକତା ପ୍ରତି ଏଇଟା ହେଉଛି କ'ଣ ଗୋଟେ ବିପଦ। ତାପରେ ଏଇଟା ନାସ୍ତି ସୂଚକ ହେଲା। ନାସ୍ତି ସୂଚକ ଅର୍ଥରେ ଆଞ୍ଚଳିକତାବାଦର ଅର୍ଥ କ'ଣ? ନାସ୍ତି ସୂଚକ ଅର୍ଥରେ ଯଦି ଆମେ କହିବା, ଆଞ୍ଚଳିକତାବାଦ ମାନେ କ'ଣ? ୟେସ୍, ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଦେବା। ଠିକ୍ ଅଛି, ଏଇଟା ହେଇଯିବ। ତାପରେ ଜାତିବାଦ ଏକ ଡ୍ୟାସ୍। ଜାତିବାଦ ପିଲାମାନେ କ'ଣ? ଜାତିବାଦ ଏକ କ'ଣ? ସାମାଜିକ ମନ୍ଦ ବ୍ୟବସ୍ଥା। ଭେରି ଗୁଡ୍, ସାମାଜିକ ମନ୍ଦ ବ୍ୟବସ୍ଥା ହେଇଯିବ। ତାପରେ ନେକ୍ସଟ କହିଲା, ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? ଦେଖନ୍ତୁ, ନମ୍ବର ଦେଖିବେନି ହେଲା। ଏଇଠି 8 ନମ୍ବର ଆସିଲା, କେଉଁଠି 10 ନମ୍ବର ଆସିଲା, କେଉଁଠି 12 ନମ୍ବର ଆସିଲା, କେଉଁଠି 15 ନମ୍ବର ଆସିଲା, ସେଇଟା ଦେଖିବେନି। ମୋତେ ଯେଉଁଠୁ ସିଲେକ୍ଟେଡ଼ ଲାଗିଲା, ଯେଉଁ ଜିନିଷ ଦରକାର, ଏକ୍ଜାମ୍ରେ ପଡ଼ିଲା ଭଳିଆ ଜିନିଷ, ମୁଁ ତାକୁ ଉଠେଇ ନେଇ ଆସିଛି। ଠିକ୍ ଅଛି, ତ ଏଠି ନମ୍ବର ଆମକୁ ଦେଖିବା ଦରକାର ନାହିଁ, ଆମକୁ ଡାଇରେକ୍ଟଲି କ୍ୱେଶ୍ଚିନ୍ ଦେଖିବାର ଅଛି। ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? କେଉଁଟା ଆଞ୍ଚଳିକତାବାଦର ପ୍ରତିରୋଧ କରିବ? କ'ଣ? ଦେଖନ୍ତୁ, ଶିକ୍ଷାର ପ୍ରସାର ହେଲେ ନିହାତି, ଜାତୀୟ ସଂହତିର ବିକାଶ ଯଦି ହେବ, ନିହାତି ଆଞ୍ଚଳିକତାବାଦ ପ୍ରତିରୋଧ ହେବ, ଦ୍ରୁତ ଅର୍ଥନୈତିକ ଉନ୍ନତିରେ ବି ହେବ। ତେଣୁ ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଉପରୋକ୍ତ ସମସ୍ତ। ତାପରେ ଯିବା, ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ? ଜାତିବାଦକୁ ଆମେ କେଉଁ ଉପାୟରେ ପ୍ରତିରୋଧ କରିପାରିବା? କ'ଣ ହେବ? ୟେସ୍, ଧର୍ମ ନିରପେକ୍ଷତାବାଦ ଆଉ ଶିକ୍ଷାର ପ୍ରସାର ଯଦି ଆମେ କରିବା, ତାହେଲେ ଆମେ ଜାତିବାଦକୁ ରକ୍ଷା କରିଯାଇପାରିବା, ହେଲା, ପ୍ରତିରୋଧ କରିପାରିବା। ତାପରେ ସମାଜରେ ସାମ୍ପ୍ରଦାୟିକ ବାଦକୁ କିଏ ଉତ୍ସାହିତ କରେ? ସମାଜରେ ସାମ୍ପ୍ରଦାୟିକତାବାଦକୁ କିଏ ଉତ୍ସାହିତ କରେ? କିଏ କରେ? ଯଦି ଆମେ ଇତିହାସର ସାମ୍ପ୍ରଦାୟିକରଣ ଦେଖିବା, ଇଏ ମଧ୍ୟ ହେଇଯିବ, ସାମ୍ପ୍ରଦାୟିକ ରାଜନୀତି ବି ହେବ ଆଉ ସାମ୍ପ୍ରଦାୟିକ ଚିନ୍ତାଧାରା ବି ହେବ। କାରଣ ଏଇସବୁ ଜିନିଷ ଗୁଡ଼ାକ ସବୁକିଛି ସାମ୍ପ୍ରଦାୟିକତାବାଦକୁ ଉତ୍ସାହିତ କରନ୍ତି। ଏଗୁଡ଼ା ଦ୍ୱାରା ହିଁ ସାମ୍ପ୍ରଦାୟିକତାବାଦ ବୃଦ୍ଧି ପାଏ। ତେଣୁ ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ସାମ୍ପ୍ରଦାୟିକତାବାଦକୁ କିଏ ନିୟନ୍ତ୍ରଣ କରିପାରିବ? ସେ ତ ଉତ୍ସାହିତ କଲା, ନିୟନ୍ତ୍ରଣ କିଏ କରିପାରିବ? କିଏ କରିପାରିବ? ୟେସ୍, ଅବଭିୟସଲି ଜନସାଧାରଣ ଚାହିଁଲେ ହିଁ ନିୟନ୍ତ୍ରଣ ହେବ। କାରଣ ଏଇସବୁ ଜିନିଷ ଗୁଡ଼ା ଜନସାଧାରଣଙ୍କ ଦ୍ୱାରା ହିଁ ହେଉଛି। ତ ସେମାନେ ଯଦି ଚାହିଁବେ, ନିହାତି ୟାକୁ ନିୟନ୍ତ୍ରଣ କରିପାରିବେ। ତାପରେ ଯିବା, ଆର୍ଥନୈତିକ ଅଭିବୃଦ୍ଧି ନିମ୍ନୋକ୍ତ କେଉଁ ଉପାଦାନକୁ ସୂଚିତ କରେ? ଆର୍ଥନୈତିକ ଅଭିବୃଦ୍ଧି କେଉଁ ଉପାଦାନକୁ ସୂଚିତ କରିବ? ଆର୍ଥନୈତିକ ଅଭିବୃଦ୍ଧି କେଉଁ ଉପାଦାନ ଥିଲେ ଆର୍ଥନୈତିକ ଅଭିବୃଦ୍ଧି ଆମର ହେବ? ମୁଣ୍ଡ ପିଛା ଉତ୍ପାଦନ ବୃଦ୍ଧି ହେଲେ ହଁ ହେବ। ତାପରେ ମୁଣ୍ଡ ପିଛା ଆୟ ବୃଦ୍ଧି ହେବା ବି ଦରକାର। ଅର୍ଥନୈତିକ ସାଙ୍ଗଠନିକ ପରିବର୍ତ୍ତନ, ଇଏ ମଧ୍ୟ ହେବା ଦରକାର। ତେଣୁ ହେଇଯିବ ଉପରୋକ୍ତ ସମସ୍ତ। ଠିକ୍ ଅଛି, ତାପରେ ଯିବା ନେକ୍ସଟ। କହିଲା, ଅର୍ଥନୈତିକ ଉନ୍ନୟନ କାହାକୁ ନିର୍ଦ୍ଦେଶିତ କରେ? ଅର୍ଥନୈତିକ ଉନ୍ନୟନ କେତେବେଳେ ଆସିବ? ଯେତେବେଳେ ବୈଷୟିକ କୌଶଳ ଉନ୍ନତି ଘଟିବ, ଯେତେବେଳେ ଉତ୍ପାଦନରେ ଉନ୍ନତି ହେବ ଆଉ ଯେତେବେଳେ ବଣ୍ଟନ ପ୍ରକ୍ରିୟାରେ ବି ଉନ୍ନତି ହେବ, ସମସ୍ତେ ଠିକ୍ ଭାବରେ ପାଇବେ ଜିନିଷ। ତାହେଲେ ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାପରେ କେଉଁ ସମାଜ ସଂସ୍କାରକ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିଏ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ? ଆମେ ଜାଣିଛେ ରାଜା ରାମମୋହନ ରାୟ ହେଲା, ରାଜା ରାମମୋହନ ରାୟ ହେଇଯିବ ରାଇଟ୍ ଆନ୍ସର୍। ତାପରେ କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ? ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଯଦି ପଚାରିବ, ଆମେ କ'ଣ କରିବା? ଯଦି ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଆମକୁ ପଚାରୁଛି, ଆମେ ୱିଲିୟମ ବେଣ୍ଟିକ୍ କରିବା, ଲର୍ଡ଼ ୱିଲିୟମ ବେଣ୍ଟିକ୍ ହେଲା। ତାପରେ କେଉଁ ମସିହାରେ ସେରାମପୁର ବେଙ୍ଗଲ ମିଶନ ହାଉସ୍ ପ୍ରତିଷ୍ଠା କରିଥିବା ଜାଣିବା ସମ୍ଭବ ହୋଇଥିଲା? କେଉଁ ମସିହା? ଏଇଟା କେଉଁ ମସିହା କଥା ସେ କହୁଛି? ଆନ୍ସର୍ ହେଇଯିବ ଆମର କ'ଣ? 1916 ହେଲା। ଏଇଟା ଗୋଟେ ମଡରେଟ୍ ଲେବୁଲ୍ର କ୍ୱେଶ୍ଚିନ୍। ଏଠି ଅପସନ୍ ନାହିଁ। ନାଇଁ, ଏଇଟା ଆପଣଙ୍କର, ଗୋଟେ ମିନିଟ୍, ପଚାରୁଛି କି କେଉଁ ମସିହାରେ ସେରାମପୁର ନା, ଏଇଟା ଆକ୍ଚୁଆଲି ଭୁଲ ଲେଖା ହେଇଛି ହେଲା। ଏଇଟା ହେଉଛି କେଉଁ ମସିହାରେ ଭୋପାଳର ବେଗମ ନିଖିଳ ଭାରତ ମୁସଲିମ ମହିଳା ସମ୍ମିଳନୀ ଗଠନ କରିଥିଲେ? ଏଇଟା ହେବ 1916 ହେଲା, 1916। ଏଇଟା ଗୋଟେ କ'ଣ କ୍ୱେଶ୍ଚିନ୍ ପଡ଼ିଲା? ଏଇଟା ମେବି ଏଇଟା ଆପଣଙ୍କ ସିଲାବସ୍ ବାହାରୁ ଆସିଛି, କେମିତି କ'ଣ ଆଡ଼େଇଛି। ହଉ, ସମାଜରେ ସାମ୍ପ୍ରଦାୟିକତାବାଦକୁ କିଏ ଉତ୍ସାହିତ କରେ? ସମାଜରେ ସାମ୍ପ୍ରଦାୟିକତାବାଦକୁ କିଏ ଉତ୍ସାହିତ କରିବ? ଯଦି ଆପଣଙ୍କର ଇତିହାସର ସାମ୍ପ୍ରଦାୟିକରଣ ହେବ, ସବୁତକ ଏଇଟା, ସବୁତକ ହେଲା, ସବୁତକ ଏଇଟା ହେବ।
ସେ ଯେଉଁ କୋଶ୍ଚିନ୍ ଆମେ ଛାଡ଼ିକି ଆସିଲେ, ଯେଉଁଟା ଭୁଲ ହେଇଥିଲା ଟାଇପିଂ, ଏଇଟା ଆକ୍ଚୁଆଲି ଏଇ କୋଶ୍ଚିନ୍। କେଉଁ ମସିହାରେ ଭୋପାଳର ବେଗମ ନିଖିଳ ଭାରତ ମୁସଲିମ ସମ୍ମିଳନୀ ଗଠନ କରିଥିଲେ? ଯେଉଁଟାକି ଆନ୍ସର୍ ହେଇଯିବ 1916, ହେଲା, ଅପସନ୍ ଡି। ତାପରେ ଯିବା ନେକ୍ସଟ। ଦେଲା କିଛିଟା ୱାନ୍ ୱାର୍ଡ଼ ବାଲା କୋଶ୍ଚିନ୍ ନେଇକି ଆସିଛି, ଜଷ୍ଟ ରିଭିଜନ୍ ପାଇଁ। ଆପଣଙ୍କୁ ଆନ୍ସର୍ ଦେବାକୁ ମୁଁ କହୁନି, ଆନ୍ସର୍ ଦିଅନ୍ତୁନି, କିଛି ଦରକାର ନାହିଁ। MCQ question ଗୁଡ଼ା, ବଟ୍ ୟାକୁ ମୁଁ ୱାନ୍ ୱାର୍ଡ଼ରେ ନେଇକି ଆସିଛି, ଯାହାଦ୍ୱାରା କି ଆମେ କୁଇକଲି ଟିକେ ରିଭିଜନ୍ କରିପାରିବା, ହେଲା। ଦେଖନ୍ତୁ, ଖାଲି ଶୁଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସରୋଜିନୀ ନାଇଡୁ ଆଉ ମାର୍ଗାରେଟ୍ କଜିନ୍ସଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? କେଉଁଠି ପ୍ରଥମେ ଭୋଟ ଅଧିକାର ମିଳିଲା? ମାନ୍ଦ୍ରାଜ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ମାନ୍ଦ୍ରାଜରେ। ତାପରେ ଭାରତରେ ସଂସଦ କେଉଁ ମସିହାରେ ପ୍ରଥମେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲା? କେଉଁ ମସିହାରେ? 1961ରେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲା। କିଏ ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? କିଏ ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନର୍ମଦା ବଚାଓ ଆନ୍ଦୋଳନ କହିଲେ ଆମେ ଜାଣିଛେ ମେଧା ପାଟେକର। ତାପରେ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? କେଉଁ ପରିବେଶ ଆନ୍ଦୋଳନ ସେଟା? ସେଟା ହେଉଛି ଆପଣଙ୍କର ବିଷ୍ଣୋଇ ଆନ୍ଦୋଳନ, ହେଲା। ତାପରେ ଯିବା, ଓଡ଼ିଶାରେ ଚିଲିକା ବଚାଓ ଆନ୍ଦୋଳନ କିଏ ନେତୃତ୍ୱ ନେଇଥିଲେ? ଓଡ଼ିଶାରେ ଚିଲିକା ବଚାଓ ଆନ୍ଦୋଳନ ବାଙ୍କ ବିହାରୀ ଦାସ ନେତୃତ୍ୱ ନେଇଥିଲେ, ହେଲା। ତାପରେ ବାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ କିଏ ନେତୃତ୍ୱ ନେଇଥିଲେ? ବାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଞ୍ଚାଅ କିଏ? ଭବାନୀ ଶଙ୍କର ହୋତା। ମନେ ରଖିବେ ଜିନିଷ ଗୁଡ଼ାକ, ଡାଇରେକ୍ଟଲି କ୍ୱେଶ୍ଚିନ୍ ସବୁ ଆସିବ। ପୋସ୍କୋ ଶିଳ୍ପ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାରେ କେଉଁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁ ଜିଲ୍ଲାରେ? କେଉଁ ଜିଲ୍ଲାରେ ଆନ୍ଦୋଳନ ହେଇଥିଲା? ଜଗତସିଂହପୁର ହେଇଯିବ ରାଇଟ୍ ଆନ୍ସର୍, ହେଲା। କେଉଁ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ସିଙ୍ଗୁରରେ ଆନ୍ଦୋଳନ ହେଇଥିଲା ଟାଟା କମ୍ପାନୀ, ହେଲା। ତାପରେ କେଉଁ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି, ହଁ, ଏଇଟା ତ ଗଲା। କେଉଁଟି ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଏକ କାରଣ ନୁହେଁ? ଏଇଟା ଆପଣଙ୍କ ଅପସନ୍ ଥିବ, ତ କେଉଁଟା କାରଣ ନୁହେଁ? ଗୋଟେ ଧର୍ମୀୟ ମୌଳିକବାଦ ଯେତେବେଳେ ଆସେ, ଇଏ ଗୋଟେ କାରଣ ହେଇନଥାଏ, ହେଲା। ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ କେଉଁ ମାର୍ଗକୁ ଗ୍ରହଣ କରାଯାଇଥାଏ? କୁଆଡ଼େଟା ପଳେଇଛି କୋଶ୍ଚିନ୍ଟା ଏଇଟା। ଭାରତରେ କେଉଁ ପ୍ରଧାନମନ୍ତ୍ରୀ ପଞ୍ଜାବରେ ଆତଙ୍କବାଦକୁ ଦମନ କରିବା ପାଇଁ ଅପରେସନ୍ ବ୍ଲୁ ଷ୍ଟାର କରିଥିଲେ? ଅପରେସନ୍ ବ୍ଲୁ ଷ୍ଟାର କିଏ କରିଥିଲେ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ହେଲା। ଆପଣ ଭାବୁଥିବେ କ'ଣ ଏତେ କୋଶ୍ଚିନ୍ ଏରର ରହୁଛି, ଭୁଲଭାଲ ଟାଇପିଂ ରହୁଛି, ଯେଉଁଠି ଦରକାର ନାହିଁ ସେଠି କୋଶ୍ଚିନ୍ ଆଡ଼୍ ହେଇଛି। ପିଲାମାନେ, ମୋତେ କୁଇକଲି ଆଣିବାର ଅଛି କୋଶ୍ଚିନ୍ ଗୁଡ଼ାକ, ତାପରେ ବନେଇକି ଆଣିବାକୁ ପଡ଼ୁଛି। ଯେହେତୁ ଆପଣଙ୍କ ଏକ୍ଜାମ୍ରେ କୋଶ୍ଚିନ୍ ଯେଉଁ ଲେବୁଲ୍ର ଆସୁଛି, ସେ ଲେବୁଲ୍ର କୋଶ୍ଚିନ୍ ବି ଆମକୁ ବନେଇବାର ଅଛି। ଖାଲି ଟେଷ୍ଟ ପେପର ପଢ଼ିଦେଲେ ଯଦି ହେଇଯାନ୍ତା, ତ ମୁଁ ବି ଟେଷ୍ଟ ପେପର ନେଇକି ପଳେଇ ଆସନ୍ତି, ହେଲା। ଟେଷ୍ଟ ପେପର ଯେତେ ଜିନିଷ କଭର କରିବା କଥା ମୁଁ ଆପଣଙ୍କର କରାଉଛି, ବଟ୍ ଯେଉଁ ଜିନିଷ ମୋତେ ଲାଗୁଛି ନା ଏଇ ଜିନିଷ ମୋତେ ସେପାରେଟଲି କଭର କରିବାର ଅଛି, ଏ କୋଶ୍ଚିନ୍କୁ ମୋତେ ସେପାରେଟଲି ଡିସ୍କସନ୍ କରିବାର ଅଛି, ଆଣ୍ଡ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ୟାକୁ ଏଠୁ ଆଣି ମୋତେ ଟାଇପିଂ କରିବାର ଅଛି, ମୋତେ ୟାକୁ ଆଣିକି PDF ବନେଇବାର ଅଛି, ୟାକୁ ଆଣିକି ଡିସ୍କସନ୍ କରିବାର ଅଛି, ସେତେବେଳେ ମୋତେ କୁଇକଲି ନେଇକି ଆସେ। ତ ତା ଭିତରେ କେଉଁଠି ମିଷ୍ଟେକ୍ ହେଇଗଲା, ମୁଁ ଜାଣିଛି ଆମ ପିଲା କିଛି କହିବେନି। କ'ଣ ଅଛି, କେଉଁଠି ବଡ଼ ଜାଗାରେ ମୁଁ ଗୋଟେ ପ୍ରେଜେଣ୍ଟେସନ୍ ଦେବାକୁ ଯାଉଛି, ମୋର ମିଷ୍ଟେକ୍ ହେଇଯିବ, ମୁଁ ତାକୁ ଆଉଥରେ ମାନେ ଦେଖିକି ଆସିବି କି? ସେମିତି ନାହିଁ ନା। ତ ମୋ ନିଜ ପିଲା, ତାଙ୍କର ଭୁଲ ହେଉଛି, ମୋର ଭୁଲ ହେଉଛି, ତ ଆମେ ସାଇମଲ୍ଟେନିୟସଲି ଆଡ଼ଜଷ୍ଟ କରିକି ଚାଲିଛୁ। ତେଣୁ ସେଇଟା ମୁଁ କେତେବେଳେ ଭାବିନି। ସେଥିପାଇଁ କୌଣସି ପ୍ରକାର ଭୁଲ ହେଲେ ମୁଁ କହିଦେବି, ପିଲାମାନେ, ଏଇଟା ଭୁଲ ଅଛି, କିଛି ନାହିଁ, ଦେଖିଦେବା। ମୁଁ ଏଇଠି ବି କରେକ୍ସନ୍ କରିଦେଇପାରିବି। ତ ତାକୁ ଟାଇମ୍ ଦେଇକି ମୁଁ କରେକ୍ସନ୍ କରିକି ପ୍ରପର୍ ଜିନିଷ ନେଇକି ଆସିଲେ ଆହୁରି ଲେଟ୍ ହେଇଯିବ ଆପଣଙ୍କର କ୍ଲାସ୍ ଆଣିବା, ଠିକ୍ ଅଛି। ସୋ that ସେଇଟାକୁ ଟିକେ ମାଇଣ୍ଡରୁ କାଢ଼ିବେ ଯେ କାହିଁକି ଏଇଟା ଏତେ ଭୁଲ ଆସୁଛି, ଇଏ ସେ କିଛି ନାହିଁ। ଟେଷ୍ଟ ପେପର୍ ମୁଁ ବି ଆଣିପାରିବି। ଟେଷ୍ଟ ପେପର୍ ଆଣିଲେ ମୋତେ ବେଶୀ ସମୟ ଲାଗିବନି, ବହୁତ ଶୀଘ୍ର ହେଇଯିବ। ବଟ୍ କ୍ୱେଶ୍ଚିନ୍ ଏକ୍ଜାମ୍ରେ ପଢ଼ିବା ଦରକାର, ହେଲା। ସବୁ କ୍ୱେଶ୍ଚିନ୍ ଟେଷ୍ଟ ପେପର୍ ଡାଇରେକ୍ଟଲି ପଢ଼ିଯାନ୍ତା ଯଦି, ଆଉ କିଛି ଏକ୍ସଟ୍ରା ଜିନିଷ ପଢ଼ିବାକୁ ପଡ଼ନ୍ତାନି। ଆଚ୍ଛା, କେଉଁଟି ଭାରତରେ ସାମ୍ପ୍ରଦାୟିକତାବାଦର କାରଣ ନୁହେଁ? ସବୁବେଳେ ଆମେ ମନେ ରଖିଥାଉ, ଧର୍ମ ନିରପେକ୍ଷତାବାଦ କେତେବେଳେ ସାମ୍ପ୍ରଦାୟିକତାବାଦର କାରଣ ହେଇନଥାଏ, ହେଲା। ତାପରେ ଦେଖନ୍ତୁ, ଗୋଷ୍ଠୀ ଉନ୍ନୟନ। ଦେଖନ୍ତୁ, ଏଇଟା ଟେଷ୍ଟ ପେପର୍ ମୁଁ ଆଣିଲି, ଯେଉଁଟା ଦରକାର, ଯେଉଁଟା ଟେଷ୍ଟ ପେପର୍ ଦରକାର, ମୁଁ ସେଇଟା ନେଇକି ଆସିଛି। ଆଉ ଏଗୁଡ଼ା ବି ମରା ହେଇଯାଇଛି, ହେଲା। ଏଇଟା ଖାଲି ଆମେ କୁଇକଲି ଡିସ୍କସନ୍ କରିବା ପାଇଁ ମୁଁ ନେଇକି ଆସିଛି, ନହେଲେ ଆପଣଙ୍କୁ ବି ଆନ୍ସର୍ ଦେବା ପାଇଁ କହିଥାନ୍ତି। ଏଇଟା ସବୁ ମରା ହେଇଛି, କେବଳ କୁଇକଲି ଡିସ୍କସନ୍ ପାଇଁ ମୁଁ ଆକୁ ନେଇକି ଆସିଛି। ତ ମାଇଣ୍ଡଫୁଲି ଖାଲି ଶୁଣିବେ ଆପଣ, ପୁରା ରିଭିଜନ୍ ହେଇଯିବ। ଗୋଷ୍ଠୀ ଉନ୍ନୟନ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଗଠିତ କେଉଁ କମିଟି ପଞ୍ଚାୟତରାଜ ବ୍ୟବସ୍ଥାର ରୂପରେଖ ନିର୍ଣ୍ଣୟ କରିଥିଲା? ବଳବନ୍ତରାୟ ମେହେଟା କମିଟି, ହେଲା। ବିଚ୍ଛିନ୍ନତାବାଦ ବା ସେପାରେଟିଜିମ୍ ଡ୍ୟାସ୍ର ଚରମ ସ୍ୱରୂପ ଅଟେ। କାହାର ଚରମ ସ୍ୱରୂପ? ଆଞ୍ଚଳିକତାବାଦର ଚରମ ସ୍ୱରୂପ। ଭାରତ ଓ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ ହେଇଥିଲା? 1966। ମିଳିତ ଜାତିସଂଘ ଶବ୍ଦର ପ୍ରଥମ ପ୍ରୟୋଗକାରୀ କିଏ ଥିଲେ? କିଏ ପ୍ରଥମେ ଏହାକୁ ପ୍ରୟୋଗ କରିଥିଲେ? ଫ୍ରାଙ୍କିସ୍ ରୁଜଭେଲ୍ଟ ନା ଜବାହରଲାଲ ନେହେରୁ ନା ୱିନଷ୍ଟନ୍ ଚର୍ଚିଲ୍ ନା ଜେମ୍ସ ସଟୱେଲ୍? ଅବଭିୟସଲି ଫ୍ରାଙ୍କିସ୍, ସରି, ଫ୍ରାଙ୍କଲିନ୍ ରୁଜଭେଲ୍ଟ। ହେଲା, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାପରେ ମିଳିତ ଜାତିସଂଘ କେବେ ନିରସ୍ତ୍ରୀକରଣ ଆୟୋଗ ଗଠନ କରିଥିଲା? କେବେ? 1952। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବୀକରଣ ଅଯୋଗ୍ୟ ସମ୍ପଦ ପଚାରୁଛି। ଜଳଟା କେବେ ନବୀକରଣ ଯୋଗ୍ୟ ହୋଇପାରିବନି, ତେଣୁ ଇଏ ଅଯୋଗ୍ୟ। କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ? କେଉଁଟା ନୁହେଁ? ସାମୁଦ୍ରିକ ବରଫ ଯୋଗୁଁ ଏଇଟା ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ହୋଇପାରିବ ନାହିଁ। ତାପରେ କେଉଁ କାରଣରୁ ନିରସ୍ତ୍ରୀକରଣ ଆବଶ୍ୟକ? କେଉଁ କାରଣରୁ ନିରସ୍ତ୍ରୀକରଣ ପଚାରୁଛି ଆବଶ୍ୟକ ନା? ଯଦି ଆମେ ଦେଖିବା, ହଁ, ଏଇଟା ଆପଣଙ୍କର ଭୟରୁ ମୁକ୍ତି, ବିଶ୍ୱଶାନ୍ତି ପ୍ରତିଷ୍ଠା, ରାଷ୍ଟ୍ରମାନଙ୍କ ଆର୍ଥିକ ବିକାଶ, ଉପରୋକ୍ତ ସମସ୍ତ। କେଉଁ କାରଣ ନିରସ୍ତ୍ରୀକରଣ ଆବଶ୍ୟକ?
ଯୁଦ୍ଧରୁ ମୁକ୍ତି ଯଦି ଆମେ ଦେଖିବା, ଯୁଦ୍ଧରୁ ମୁକ୍ତି ପାଇଁ ତ ନିରସ୍ତ୍ରୀକରଣ ହଁ ନିହାତି ଆବଶ୍ୟକ। ନିରସ୍ତ୍ରୀକରଣ ହେଲେ ସିନା ଆମେ ଯୁଦ୍ଧରୁ ମୁକ୍ତି ପାଇବା। ବିଶ୍ୱଶାନ୍ତି ପ୍ରତିଷ୍ଠା, ହଁ ନିହାତି। ଯଦି ଆମେ ଯୁଦ୍ଧରୁ ମୁକ୍ତି ପାଇଲେ ତ ବିଶ୍ୱଶାନ୍ତି ଅବଭିୟସଲି ପ୍ରତିଷ୍ଠା ହେବ। ରାଷ୍ଟ୍ରମାନଙ୍କର ଆର୍ଥିକ ବିକାଶ, ଯଦି ନିରସ୍ତ୍ରୀକରଣ ହେଲା, ରାଷ୍ଟ୍ରମାନେ ଯୁଦ୍ଧ ନ କଲେ ତାଙ୍କର ବିକାଶ ମଧ୍ୟ ଘଟିବ, କାହିଁକିନା ତାଙ୍କ ଟଙ୍କାଟା ସେମାନେ ବିକାଶ ପଥରେ ଲଗାଇବେ, ଯେଉଁଟା ଯୁଦ୍ଧ ପଥରେ ଲଗାଇଥାନ୍ତେ। ତ ଅବଭିୟସଲି ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ କେବେ ମିଳିତ ଜାତିସଂଘର ଜନ୍ମ ହୋଇଥିଲା? କେବେ? 1945, ମନେ ରଖିବେ, ଅକ୍ଟୋବର 24। କ'ଣ କହିଲି? 1945 ଅକ୍ଟୋବର 24। ଏସବୁ ୱାନ୍ ଲାଇନର୍ ଟାଇପ୍ର ପ୍ରାକ୍ଟିସ୍ କରୁଛି ଆପଣଙ୍କୁ, ଯାହାଦ୍ୱାରା କି ପୁରା ମାଇଣ୍ଡରେ ଫିଟିଂ ହେଇକି ରହିଯିବ ଜିନିଷଟା ଏଇଆ ହେଲା। ଖାଲି MCQ ନେଇ ଆସିବେ ଆପଣ, ଖାଲି ଆନ୍ସର୍ ଦେବ କହିଲେ ସେଥିରେ ଯେତିକି ପ୍ରାକ୍ଟିସ୍ ହେବ, ୱାନ୍ ଲାଇନର୍ ବାଲା କ୍ୱେଶ୍ଚିନ୍ରେ ପ୍ରାକ୍ଟିସ୍ କଲେ ବହୁତ ଭଲ ଭାବରେ ପ୍ରାକ୍ଟିସ୍ ହୁଏ, ବେଶୀ କରି ୱାନ୍ ମାର୍କ କ୍ୱେଶ୍ଚିନ୍ ଗୁଡ଼ା। କାହିଁକିନା ଆମକୁ ଯେତିକି ବି ପଡ଼ୁଛି ଆମର 21ଟା କ୍ୱେଶ୍ଚିନ୍, ଆମକୁ 21ରୁ 21 ଆଣିବାର ଅଛି। ଆଉ ପଲିଟିକାଲ୍ ସାଇନ୍ସରେ ଆପଣ ହିଁ 21ରୁ 21 ଆଣିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ହେଲା, ଇଏ ହିଷ୍ଟ୍ରି ହେଇନି ଯେ ମାର୍କ କାଟିଦେବେ, କେହି ହାତ ମାରିପାରିବେନି ଆପଣଙ୍କର ଗୋଟେ ମାର୍କରେ। 21ରୁ 21 ଏକ୍ଜାମ୍ ସରୁ ଆପଣ ଆନ୍ସର୍ କି ଭିଡ଼ିଓରେ ନିଜେ କହିବେ, ମୁଁ କହୁନି। ସରୋଜିନୀ ନାଇଡୁ ଆଉ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ, ଏଇଟା ଆମେ ଦେଖିଲେ ମାନ୍ଦ୍ରାଜରେ, କ୍ୱେଶ୍ଚିନ୍ଟା ଦେଖିଥିଲେ ଆମେ ଏବେ। କେନ୍ଦ୍ର ଆଉ ରାଜ୍ୟର ସମ୍ପର୍କ ଅନୁଧ୍ୟାନ ଆଉ ସୁପାରିଶ ପାଇଁ 1983 ମସିହାରେ କେଉଁ କମିଶନ ଗଠିତ ହୋଇଥିଲା? ସରକାରିଆ କମିଶନ ଗଠିତ ହୋଇଥିଲା। ତାପରେ ଭାରତରେ ସଂସଦ ସାଧାରଣ ପରିସ୍ଥିତିରେ କେନ୍ଦ୍ର ତାଲିକା ଓ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରେ। ଯୁଗ୍ମ ତାଲିକା ହେଲା, କେନ୍ଦ୍ର ତାଲିକା ଆଉ ଯୁଗ୍ମ ତାଲିକା। ତାପରେ କେଉଁ ମସିହାରେ ଡିସେମ୍ବର 21 ତାରିଖରେ ମିଳିତ ଜାତିସଂଘ ଆନୁକୂଲ୍ୟରେ ଜଳବାୟୁ ସନ୍ଧି ସ୍ୱାକ୍ଷରିତ ହୋଇଥିଲା? ଏଇଟା ହେଇଯିବ ଆପଣଙ୍କର 1993। ଇଂଲଣ୍ଡ ଏକ ଡ୍ୟାସ୍ ରାଷ୍ଟ୍ର ଏବଂ ଆମେରିକା ଓ ଭାରତ ଡ୍ୟାସ୍ ରାଷ୍ଟ୍ର ଅଟନ୍ତି। ଇଂଲଣ୍ଡ ଯଦି ଆମର କହିବା ଯଦି ଐକିକ ରାଷ୍ଟ୍ର, ଆମେରିକା ଭାରତ ହେଉଛନ୍ତି ସଂଘୀୟ ରାଷ୍ଟ୍ର। କେତେକ ସାର୍ବଭୌମ ରାଷ୍ଟ୍ରର ସମ୍ମେଳନକୁ କ'ଣ କୁହାଯାଏ? ସଂଘରାଷ୍ଟ୍ର ବୋଲି କୁହାଯାଏ। ନେକ୍ସଟ, ପରମାଣୁ ଅପ୍ରସାର ସନ୍ଧି ବା NPT କେବେ କାର୍ଯ୍ୟକାରୀ ହେଲା? କାର୍ଯ୍ୟକାରୀ ହେଲା କେବେ? 1970ରେ। ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଆଉ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ କାହାର ଆଇନ ବଳବତ୍ତର ରହିବ? କେନ୍ଦ୍ରର ଆଇନ ବଳବତ୍ତର ରହିବ। ନିମ୍ନୋକ୍ତ ମଧ୍ୟରୁ ନାରୀବାଦ କାହାକୁ ବିରୋଧ କରେ? ନାରୀବାଦ ପିତୃ ପ୍ରଧାନ ସମାଜକୁ ବିରୋଧ କରେ। କିଏ ପଞ୍ଚଶୀଳ ନୀତିର ପ୍ରବକ୍ତା? ପଣ୍ଡିତ ଜବାହରଲାଲ ନେହେରୁ। କେଉଁ ବର୍ଷ ଭାରତୀୟ ଜାତିସଂଘ ଭାରତୀୟ ଜନତା ଦଳ, ନା ଏଇଟା ନୁହଁ, ଏଇଟା ଆପଣଙ୍କର ସେଠୁ ଆସିଛି ଭାରି, ଛାଡ଼। ହଁ, ଏଇଟା ଦେଖନ୍ତୁ, ୟୁନିଟ୍ 1 ସେଟା ଆଡ଼େଇ ଯାଇଛି। ହଉ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ସାମ୍ପ୍ରଦାୟିକତାବାଦର କାରଣ ନୁହେଁ? ଧର୍ମ ନିରପେକ୍ଷତାବାଦଟା କାରଣ କେତେବେଳେ ନୁହେଁ। ଡ୍ୟାସ୍ ଦିବସକୁ ପ୍ରତିବର୍ଷ ଜାତିସଂଘ ଦିବସ ରୂପେ ଆମେ ପାଳନ କରୁଛେ। ଟିକେ ପୂର୍ବରୁ ଆମେ ଡିସ୍କସନ୍ କଲେ ଅକ୍ଟୋବର 24। ସଂରକ୍ଷଣ ବା ରିଜର୍ଭେସନ୍ ଡ୍ୟାସ୍ ନ୍ୟାୟର ଅଭିବୃଦ୍ଧି ପାଇଁ ଉଦ୍ଦିଷ୍ଟ। କେଉଁ ନ୍ୟାୟ? ସାମାଜିକ ନ୍ୟାୟ। ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? କେଉଁଠି ଅଛି? ନ୍ୟୁୟର୍କରେ ଅଛି। ସ୍ୱାୟତ୍ତ ଶାସନକୁ ଡ୍ୟାସ୍ର ମୂଳଭିତ୍ତି କୁହାଯାଏ। ଗଣତନ୍ତ୍ରର ମୂଳଭିତ୍ତି କୁହାଯାଏ। ଜଳବାୟୁ ନିୟନ୍ତ୍ରଣ ଆଉ ବିଶ୍ୱ ତାପମାତ୍ରା ନିୟନ୍ତ୍ରଣ ପାଇଁ 2009 ମସିହାରେ କେଉଁଠାରେ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? କୋପେନହେଗେନରେ ଗୋଟେ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଡ୍ୟାସ୍ଙ୍କ ମତରେ ଭାରତରେ ଜାତି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ। କାହା ମତରେ? ଜବାହରଲାଲ ନେହେରୁ ନା ଜୟପ୍ରକାଶ ନାରାୟଣ ନା ବିନୋବା ଭାବେ ନା ମହାତ୍ମା ଗାନ୍ଧୀ? କାହା ମତରେ? କାହା ମତରେ ଜାତି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ବୋଲି ଆମର କିଏ କହିଥିଲେ? ଜୟପ୍ରକାଶ ନାରାୟଣ ହେଇଯିବ ରାଇଟ୍ ଆନ୍ସର୍ ନା, ଏଇଟା ଭୁଲ ମରା ହେଇଛି, ଜୟପ୍ରକାଶ ନାରାୟଣ। ଡ୍ୟାସ୍ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି। ନୀତି ଆୟୋଗର ଅଧ୍ୟକ୍ଷ କିଏ? ପ୍ରଧାନମନ୍ତ୍ରୀ। ସଲ୍ଟ 2 କେଉଁ ମସିହାରେ ହେଇଥିଲା? 1979। ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ କ'ଣ? ଏଇଟା କୁଆଡ଼େ ପଳେଇଲା? ଇଏ ନୁହଁ, ୟୁନିଟ୍ 1ରୁ ପଳେଇ ଆସିଛି। ଏଇଟା ଦେଖନ୍ତୁ, ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍ ସମ୍ମେଳନ ବା ସମଷ୍ଟି। ବିଚ୍ଛିନ୍ନତାବାଦ ଡ୍ୟାସ୍ର ଚରମ ରୂପ ଅଟେ। ଆଞ୍ଚଳିକତାବାଦର ଚରମ ରୂପ ଅଟେ। ଭାରତ ସମ୍ବିଧାନର ଡ୍ୟାସ୍ ଧାରାରେ ଅସ୍ପୃଶ୍ୟତାକୁ ଉଚ୍ଛେଦ କରାଯାଇଛି। ମନେ ରଖିବେ, 17 ଧାରାରେ ଅସ୍ପୃଶ୍ୟତାକୁ ଉଚ୍ଛେଦ କରାଯାଇଛି। କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ଅଟେ? କେଉଁଟା ଅଟେ? ହଁ, ସବୁଜ ଗୃହ ପ୍ରଭାବ ହେଲେ ହେବ, ବାୟୁମଣ୍ଡଳର ଅଙ୍ଗାରକାମ୍ଳ ବୃଦ୍ଧି ହେବ, ଜଙ୍ଗଲ କ୍ଷୟ ମଧ୍ୟ ହେବ। ପଞ୍ଚାୟତ ସମିତି ମୁଖ୍ୟଙ୍କୁ କ'ଣ କୁହାଯାଏ? ଚେୟାରମ୍ୟାନ୍ ବୋଲି କୁହାଯାଏ। ଭାରତରେ ଡ୍ୟାସ୍ଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ପଣ୍ଡିତ ଜବାହରଲାଲ ନେହେରୁ। ଡ୍ୟାସ୍ ଜାତୀୟତାବାଦ ଯୁଦ୍ଧ ଆଉ ସାମ୍ରାଜ୍ୟବାଦକୁ ଉତ୍ସାହିତ କରେ ଏବଂ ବିଶ୍ୱଶାନ୍ତି ଆଉ ଆନ୍ତର୍ଜାତୀୟତାବାଦ ପାଇଁ ବିପଦ ସୃଷ୍ଟି କରେ। କିଏ? ଉଗ୍ର ଜାତୀୟତାବାଦଟା ଏମିତି ସବୁ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ଡ୍ୟାସ୍ ରାଷ୍ଟ୍ରରେ ଦ୍ୱୈତ ସରକାର ପରିଲକ୍ଷିତ ହୁଏ। ସଂଘୀୟ ରାଷ୍ଟ୍ରରେ ଦ୍ୱୈତ ସରକାର ପରିଲକ୍ଷିତ ହୁଏ ଏବଂ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତାର ସାମ୍ବିଧାନିକ ବଣ୍ଟନ ହୋଇଥାଏ। ହେଲା, ଇଂରେଜ ଶାସନ ସମୟରେ ଯେଉଁ ବିଭାଜନ ଆଉ ଶାସନ, ଡିଭାଇଡ୍ ଆଣ୍ଡ ରୁଲ୍ ଯେଉଁ ନୀତି ଆସିଲା, ଏଇଟା କ'ଣ ପ୍ରସାର ପାଇଁ ଆସିଥିଲା? ସାମ୍ପ୍ରଦାୟିକତାବାଦର ପ୍ରସାର ପାଇଁ ଆସିଥିଲା। କାଶ୍ମୀରକୁ ନେଇ ଭାରତର କେଉଁ ପଡ଼ୋଶୀ ରାଷ୍ଟ୍ର ସହ ବିବାଦ ରହିଛି? ଆମର ପାକିସ୍ତାନ ସହିତ ବିବାଦ ଅଛି। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ସମ୍ପଦ ନୁହେଁ? କୋଠାବାଡ଼ି ଗୋଟେ ପ୍ରାକୃତିକ ସମ୍ପଦ ନୁହେଁ। ଭାରତ, ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରେଲିଆ ଏଇ ଦେଶ ସବୁ ଯେଉଁ ରହିଲେ ଡ୍ୟାସ୍ ଦଳୀୟ ରାଷ୍ଟ୍ରର ଉଦାହରଣ। ଏସବୁ ହେଉଛନ୍ତି ବହୁ ଦଳୀୟ, ଏତେ ସବୁ ବହୁ ଦଳ ଅଛି। ହେଲା, ଦରକାର ନାହିଁ, ଏଇଟା ୟୁନିଟ୍ 2 ଅଛି, ଛାଡ଼। ହଁ, ଏଇଟା ଦେଖନ୍ତୁ, ଓଡ଼ିଶାରେ କେତେଟା ପଞ୍ଚାୟତ ସମିତି ଅଛି? 314ଟି। କେନ୍ଦ୍ର ତାଲିକାରେ କେତେଟା ବିଷୟ ଅଛି? 100ଟି। ଯଦି ଅପସନ୍ ନାହିଁ ତାହେଲେ 99 ମାରିବେ। ଓଡ଼ିଶାରେ ପଞ୍ଚାୟତ ରାଜ୍ୟ ବ୍ୟବସ୍ଥା କେବେ ଆରମ୍ଭ ହେଲା? 1961ରେ।
ତିବ୍ଦତକୁ ନେଇ ଭାରତ ଆଉ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ଦେଖାଦେଇଛି? ଚୀନ ସହିତ ବିବାଦ ଅଛି। ତାପରେ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ବିଷ୍ଣୋଇ ଆନ୍ଦୋଳନ, ଆମେ ଟିକେ ପୂର୍ବରୁ ଦେଖିକି ଆଇଲେ। ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ ନିମ୍ନୋକ୍ତ କେଉଁ ମାର୍ଗକୁ ଗ୍ରହଣ କରାଯାଇଥାଏ? ଅପହରଣ ନିହାତି ହେବ, ବୋମା ବିସ୍ଫୋରଣ ବି ହେବ ଆଉ ଗଣହତ୍ୟା ବି ହେବ। ତେଣୁ ଉପରୋକ୍ତ ସମସ୍ତ। ସମ୍ବିଧାନର, ଗୋଟେ ମିନିଟ୍, କ'ଣ କହିଲା? ସମ୍ବିଧାନର ସପ୍ତମ ଅନୁସୂଚୀରେ କେତୋଟି ତାଲିକା ଅଛି? ତିନିଟି ତାଲିକା ଅଛି ଆମର। କେଉଁ ଗୋଟିକ ଜାତୀୟ ଦଳ ନୁହେଁ ପଚାରୁଛି। କୁଆଡ଼େ ଏଇଟା ପଳେଇଲା, ଛାଡ଼। ତାପରେ ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ବିଡ଼ିଓ। କେଉଁଟି ତୃଣମୂଳ ସ୍ତରୀୟ ଗଣତନ୍ତ୍ର? ସ୍ଥାନୀୟ ସ୍ୱାୟତ୍ତଶାସନ ସଂସ୍ଥା ହେଲା। ଆଣବିକ ପରୀକ୍ଷଣ ନିଷିଦ୍ଧ ଚୁକ୍ତି, ଯେଉଁଟାକି NPT, ଆଣବିକ ପରୀକ୍ଷଣ ନିଷିଦ୍ଧ ଚୁକ୍ତି NPT କେବେ ସ୍ୱାକ୍ଷରିତ ହୋଇଥିଲା? କେବେ ସ୍ୱାକ୍ଷରିତ ହୋଇଥିଲା? ଆଣବିକ ପରୀକ୍ଷଣ ନିଷିଦ୍ଧ ଚୁକ୍ତି ଯେଉଁ NPTଟା କେବେ ସ୍ୱାକ୍ଷରିତ ହୋଇଥିଲା? ଏଇଟା ଆପଣଙ୍କର ହେଇଯିବ କ'ଣ? 1970 ହେଇଯିବ। 70 ନା କାର୍ଯ୍ୟକାରୀ ହେଲା 1970, ହଁ, ଆଉ ସ୍ୱାକ୍ଷରିତ ହେଇଥିଲା 1968ରେ। ତାପରେ କେଉଁଟି ଜଳବାୟୁ ପରିବର୍ତ୍ତନକୁ ହ୍ରାସ କରେ ନାହିଁ ପଚାରୁଛି। କେଉଁଟା କରେ ନାହିଁ? କଳକାରଖାନା କେବେ ହ୍ରାସ କରିବ? ଏ ତ ବୃଦ୍ଧି କରିବ। ବର୍ତ୍ତମାନ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିରେ କେତୋଟି ରାଷ୍ଟ୍ରର ସଦସ୍ୟ ଅଛନ୍ତି? 189, ମନେ ରଖିବେ। ସରିଲା। ଇଏ ପିଲାମାନେ ଥିଲା highly probable selected question set, ଯେଉଁଟାକି ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ୟା ପରେ ମଧ୍ୟ ଆହୁରି କ୍ଲାସେସ୍ ଆସିବ, ଯେଉଁଟାକି ମୁଁ ଆପଣଙ୍କର ଟପ୍ ସିଲେକ୍ଟେଡ୍ ଯେତେ ବି କ୍ୱେଶ୍ଚିନ୍ ଅଛି ସବୁ ଡିସ୍କସନ୍ କରେଇଦେବି। ଆଣ୍ଡ ଏକ୍ଜାମ୍ ପୂର୍ବରୁ ଯେଉଁ ଫାଇନାଲ୍ ସ୍ପିଡ୍ ପ୍ରାକ୍ଟିସ୍ କରିବା, ଏମିତି କିଛି MCQ ରଖିନଥିବା ଯେଉଁଟାକି ସିଲେକ୍ଟେଡ୍ ଥିବ, ଏକ୍ଜାମ୍ରେ ପଡ଼ିଥିବ, ଆମକୁ ଆସୁନଥିବ, ସେମିତି ହେବା ଭଳିଆ ମୁଁ ଦେବିନି। ଆପଣଙ୍କର ସବୁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଗୁଡ଼ା ମୁଁ ଡିସ୍କସନ୍ କରାଇବି। ଆଣ୍ଡ 2 ମାର୍କର VST ବି ବହୁତ ଶୀଘ୍ର ଆସୁଛି, 3 ମାର୍କର VST ବି ବହୁତ ଶୀଘ୍ର ଆସୁଛି, ହେଲା। ତ ଯେଉଁଦିନ ଏକ୍ଜାମ୍ ଆମର ଅଛି, ଯେଉଁଟାକି 9 ତାରିଖ, 8 ତାରିଖ ଦିନ ଟିକେ ଆପଣଙ୍କର ମର୍ଣ୍ଣିଂ ଟାଇମ୍ରେ ମୁଁ ଆନାଲିସିସ୍ କରିବି। ସୋ ଦ୍ୱିପହର ବେଳା କ୍ଲାସ୍ ଆସିପାରେ ନ ଆସିପାରେ ମୁଁ କହିପାରେନି, ବଟ୍ ଇଭିନିଂ ଟାଇମ୍ରେ ଯେଉଁ ବି କ୍ଲାସ୍ ଗୁଡ଼ା ଆସିବ, ସବୁ ଗୁଡ଼ାକ ଫାଇନାଲ୍ କ୍ଲାସ୍ ଆସିବ। ଆଣ୍ଡ ସେଇ କ୍ଲାସ୍ ଗୁଡ଼ାକ ବିଲକୁଲ ବି ମିସ୍ କରିବେନି, ହେଲା। 2 ମାର୍କ ଯାହା କହିବି, 3 ମାର୍କ ଯାହା କହିବି, 8 ମାର୍କ ଯାହା ବି କହିବି, ଆଉ ସେ ଯେଉଁ ଆମର ଫାଇନାଲ୍ ସେଟ୍ ବି ବାକି ଅଛି, VST final VST 5 ସିଏ ବି ବାକି ଅଛି, ସିଏ ବି ସେଇଦିନ ଆସିବ। ତେଣୁ ସବୁତିକ ସିଲେକ୍ଟେଡ଼ କ୍ଲାସ୍ ଗୁଡ଼ା ସେଦିନ ଇଭିନିଂରେ ହିଁ ଷ୍ଟାର୍ଟ ହେଇଯାଉଛି। 3ଟା 4ଟା ୟା 5ଟା 6ଟା ବେଳକୁ ମୁଁ ଷ୍ଟାର୍ଟ କରିଦେବି, ହେଲା। ସେ କ୍ଲାସ୍କୁ ବିଲକୁଲ ମିସ୍ କରିବେନି, ସେ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ, ହେଲା। କ'ଣ କହିଲି? ସେ କ୍ଲାସ୍କୁ ଜମା ବି ମିସ୍ କରିବେନି। 8 ତାରିଖ ଦିନ ଯାହା ବି ମାନେ ଆସିବାକୁ ଅଛି। ଆଉ ଫାଇନାଲ୍ ସିଲେକ୍ସନ୍ ତ ସେଇଦିନ ଇଭିନିଂରେ ବି ଅପଲୋଡ଼ ହେଇଯିବ। ଆଉ ବାକି ରହିଲା ଆଉ ଯେଉଁଟାକି ଆପଣଙ୍କର ଫାଇନାଲ୍ ସ୍ପିଡ୍ ପ୍ରାକ୍ଟିସ୍ ତ 9 ତାରିଖ ମର୍ଣ୍ଣିଂରେ ହେବ। ଆଉ ସେଥିରେ ଆମେ ସବୁତିକ MCQ ଗୁଡ଼ା କଭର କରିବା, ହେଲା। ଯାହା ବି MCQ ଅଛି, ସବୁ ସିଲେକ୍ଟେଡ଼ MCQ ଆମେ କଭର କରିବା। କିଛି ବି ପ୍ରୋବ୍ଲେମ୍ ଯେମିତି ହେବନି, ସବୁ କ୍ୱେଶ୍ଚିନ୍ ଆମର କଭର ହେଇଥିବ, ଯେମିତି ଏକ୍ଜାମ୍ରେ ଯାହା ପଡ଼ିବ ଆମକୁ ଆଉ ପ୍ରୋବ୍ଲେମ୍ କିଛି ହେଉନଥିବ, ସବୁ ଆମେ ପଢ଼ିକି ଆଗରୁ ଯାଇଥିବା, ହେଲା। ତ ୟା ପୂର୍ବରୁ VST 1 ଜମା ଦେଖିନାହାନ୍ତି, କାଇଣ୍ଡଲି ଦେଖିନେବେ, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେଇଛି। ଆଣ୍ଡ ଇଏ ହେଲା VST 2। ତ ଚାଲନ୍ତୁ, ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ୟାର PDF ଯେଉଁମାନେ ପାଇବାର ଅଛି ତ ଟେଲିଗ୍ରାମରେ ଜଏନ୍ କରିଯିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଲିଙ୍କକୁ କ୍ଲିକ୍ କରି ଜଏନ୍ କରିବେ। ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ଫେସ୍ କରିବ, କମେଣ୍ଟ ସେକ୍ସନ୍ ଡାଇରେକ୍ଟଲି କମେଣ୍ଟ କରିବେ, ହେଲା। ଲିଙ୍କ୍ ବୋଲି ଲେଖିଦେବେ, ଆପଣଙ୍କୁ ମାନେ ଲିଙ୍କ୍ ମିଳିଯିବ। ବଟ୍ ମୋ ମତରେ ଆପଣ ଟିକେ ନାକୁ ଚେଷ୍ଟା କରିବେ ଯାଇକି ଯେଉଁ ଆମର ଟେଲିଗ୍ରାମରେ ସର୍ଚ୍ଚ କରିକି ଆମ ଚ୍ୟାନେଲ୍ ନେମ୍ ଜଏନ୍ କରିବେ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମରେ ସର୍ଚ୍ଚ କରି ଜଏନ୍ କରିବେ, ବେଟର୍ ହେବ। କାହିଁକିନା ଆପଣମାନେ କମେଣ୍ଟରେ ଲେଖିଦେବେ, ବଟ୍ ମୁଁ ଫ୍ରି ହେଲେ ଆପଣଙ୍କୁ କମେଣ୍ଟରେ ରିପ୍ଲାଏ କରିବି ନା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ସୋ that ଆପଣ ଟିକେ ବେଷ୍ଟ ହେବ, ଆପଣ ଟିକେ ଯାଇକି ନିଜେ ସର୍ଚ୍ଚ କରିକି ଜଏନ୍ କରିବେ, ଶୀଘ୍ର ଜଏନ୍ କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ, ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। Thank you so much.